ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲଖିସରାଇ ଅନ୍ତର୍ଗତ ହଲସି ବଜାରରେ ଘଟିଛି ଏହି ଦୁର୍ଘଟଣା। ବରଯାତ୍ରୀ ଦଳର ସଦସ୍ୟମାନେ ବାରାତ ସରିବା ପରେ ଖାଇବା ଲାଗି ଯାଉଥିବା ବେଳେ ସେମାନଙ୍କ ଉପରେ ଏକ ଦ୍ରୁତଗାମୀ ଟ୍ରକ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ତଦନ୍ତ ଜାରି ରଖିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ନିରାଶ ହୋଇଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଧୂଳିସାତ ହୋଇଛି ବିରାଟ ବ୍ରିଗେଡର ବିଶ୍ୱକପ୍ ବିଜୟର ଆଶା। ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ମାତ୍ର 18 ରନ୍ରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦାୟ ନେଇଛି ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ଆଉ ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ହାରିଛି। 2015ରେ ଭାରତ ସେମିଫାଇନାଲରୁ ହାରି ଅଷ୍ଟ୍ରେଲିଆରୁ ବିଦାୟ ନେଇଥିଲା। ରିଜର୍ଭ ଡେରେ ଗତକାଲି ପ୍ରଥମ ସେମିଫାଇନାଲର ଅବଶିଷ୍ଟାଂଶ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ଦ୍ୱାରା ଧାର୍ଯ୍ୟ 240 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଭାରତ ଶେଷ ଓଭରରେ 221 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 77 ଏବଂ ମହେନ୍ଦ୍ର ସିଂ ଧୋନି 50 ରନ୍ କରିଥିଲେ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତ। ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ 1 ରନ୍ ଲେଖାଏଁ କରି ଆଉଟ୍ ହୋଇଯାଇଥିଲେ। ମାତ୍ର 5 ରନ୍ରେ ଭାରତର ଟପ୍ 3 ବ୍ୟାଟ୍ସମ୍ୟାନ୍ ପାଭିଲିୟନ ଫେରିଯାଇଥିଲେ। ପଞ୍ଚମ ୱିକେଟ୍ରେ ପନ୍ତ ଓ ପାଣ୍ଡ୍ୟା ସ୍ଥିତି ସମ୍ଭାଳିଥିଲେ। ପନ୍ତ 32, ପାଣ୍ଡ୍ୟା 32 ରନ୍ କରି ଆଉଟ୍ ହୋଇଥିଲେ। 92 ରନ୍ରେ 6ଟି ୱିକେଟ୍ ହରାଇ ଭାରତ ବୃହତ ପରାଜୟ ଆଡ଼େ ଅଗ୍ରସର ହେଉଥିଲା। କିନ୍ତୁ ସପ୍ତମ ୱିକେଟ୍ରେ ଧୋନି ଓ ଜାଡେଜା ଦୃଢ଼ ବ୍ୟାଟିଂ କରିଥିଲେ। ଦୁଇ ସପ୍ତମ ୱିକେଟ୍ରେ 116 ରନ୍ ଯୋଡ଼ି ଭାରତୀୟ ଶିବିରରେ ଆଶା ସଞ୍ଚାର କରିଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ଜାଡେଜା 77, ଧୋନି 50 ରନ୍ କରି ରନ୍ ଆଉଟ୍ ହେଲା ପରେ ଭାରତର ଆଶା ମଉଳି ଯାଇଥିଲା। 49 ଓଭର 3 ବଲ୍ରେ ଭାରତ 221 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ବୋଲ୍ଟ ଏବଂ ସାଣ୍ଟେନର 2ଟି ଲେଖାଏଁ ୱିକେଟ୍ ନେଇଥିଲେ।
ତ ବହୁତ ଦୁଃଖ ଲାଗୁଛି, କିନ୍ତୁ କହିବାକୁ ଗଲେ ଧୋନି ବହୁତ ବଡ଼ ଭୁଲ କଲେ। ସିଏ ଯେତେବେଳେ ଦେଖୁଛନ୍ତି ଟପ୍ ଅର୍ଡ଼ରରେ ଫେଲ୍ ହେଲେ, ସେତେବେଳେ ସେ ନିଜେ ରହିକିରି ଖେଳିବା କଥା। ସେଇ ଜାଗାରେ କୌଣସି ପ୍ରକାର ମଧ୍ୟ 2 ରନ୍ ଧାଇଁବାର ଆବଶ୍ୟକ ନଥିଲା। ସେ ରହିଥିଲେ ହୁଏତ ଜିତି ଥାଇପାରନ୍ତା, କିନ୍ତୁ ସେ ତ ପଳେଇଲେ, ମନ ଦୁଃଖ ଲାଗୁଛି, ସେଟା ପାଇଁ ବହୁତ କଷ୍ଟ ଲାଗୁଛି।
ଦେଖିବାକୁ ଗଲେ ଯଦି ଆମେ ଦେଖିବା, କାହିଁକିନା ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯେଉଁ ଲୁଜ୍ ହେଲେ ସବୁଠୁ ବଡ଼ ମେଜର ଫ୍ୟାକ୍ଟର ହେଉଛି ସିଏ। କାହିଁକିନା ଯେଉଁମାନଙ୍କ ଆମ ମାନେ ଇଣ୍ଡିଆନ୍ ଟିମ୍ର ବ୍ୟାଟିଂ ଲାଇନ୍ ହେଉଛି ସବୁଠୁ ଟପ୍, କିନ୍ତୁ ରୋହିତ ଶର୍ମା, ବିରାଟ କୋହଲି, ରାହୁଲ ତିନି ଜଣ ଯାକ ଯେଉଁ ହିସାବରେ ଆଉଟ୍ ହେଲେ, ମାନେ କେହି ବି ବିଶ୍ୱାସ କରୁନଥିଲେ। ତ କେହି ନା କାହିଁ ତ ଗଲତି ହେଇଛି ଆମର।
ଆଜି ଭାରତ ହାରିଗଲାଣି ଯେ ବର୍ତ୍ତମାନ ଆମେ ହାରିଯାଇଛେ, ମୋତେ ବହୁତ ଦୁଃଖ ଲାଗୁଛି। ଯେଉଁ 5ଟା ବଲ୍ ନେଇଗଲା ସେ ବୋଲିଂ, ମୁଁ ତାଙ୍କୁ ଧନ୍ୟବାଦ ଦେବି।